ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମାସ୍ଥିତ ଆର କେ କଲେଜ ପଡ଼ିଆ ପ୍ରାଙ୍ଗଣଠାରେ ଆନୁଷ୍ଠାନିକ ଭାବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। ତହସିଲଦାର ତଥା ଭାରପ୍ରାପ୍ତ ବିଡ଼ିଓ ପ୍ରିୟା ପୁଷ୍ପାଞ୍ଜଳି ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ତପନ କୁମାର ନାୟକ, ଉପଜିଲ୍ଲାପାଳ ବେଣୁଧର ସବର, ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି, ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ, ଥାନା ଅଧିକାରୀ ସୁକୁମା ହାଁସଦା, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଦୀପ କୁମାର ନାୟକ, ସାଂସଦଙ୍କ ପ୍ରତିନିଧି ପଙ୍କଜ କୁମାର ବାଘ ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଲ ଦ୍ୱାରା ଦଶମନ୍ତପୁର ବ୍ଲକରେ ଗୋଟେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ର ଫାଉଣ୍ଡେସନ ଷ୍ଟୋନ ଲେଇଂ ଆଜି କରାଯାଇଛି। ଏଥିରେ ଦଶମନ୍ତପୁର ବ୍ଲକର ଥିବା ଆଦିବାସୀ ପିଲାମାନେ ବହୁତ ଉପକୃତ ହେବେ। ଏଟା CBSE ମାଧ୍ୟମରେ ସେମାନଙ୍କୁ ପାଠ ପଢ଼ା ହେବ। ଆଉ ବର୍ତ୍ତମାନ ତାର ଫାଉଣ୍ଡେସନ ଷ୍ଟୋନ ଦିଆଯାଇଛି। ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ PSCକୁ ମଧ୍ୟ କାମ ଦିଆଯାଇଛି। ସେମାନେ ଜଲ୍ଦି କାମ ଆରମ୍ଭ କରିକି ଆଉ ଗୋଟେ ଟାଇମ୍ ଲାଇନ୍ ଫଲୋ କରିକି କାମ ସାରିବେ। ତାପରେ ସେଠି ରେସିଡେନ୍ସିଆଲ ଫେସିଲିଟି ସହିତ ପିଲାମାନେ ସେଠି ପାଠ ପଢ଼ିବା ପାଇଁ ସୁବିଧା ପାଇବେ।